ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା କରିଥିବା ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ୟାରି ଭିତରେ ପରିବାର ଲୋକେ ଆଣୁଛନ୍ତି ସାଂଘାତିକ ଅଭିଯୋଗ, ରାହୁଲଙ୍କୁ ସୁଚିନ୍ତିତ ଭାବେ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି। ତେବେ ରାହୁଲଙ୍କ ସହିତ ଯେଉଁ ତିନି ଜଣ ଥିଲେ, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଭାବରେ ତାଙ୍କୁ ପୋଲିସ ଗ୍ରହଣ କରିଛି, ତେବେ ତାଙ୍କର ପ୍ରତିକ୍ରିୟା ନେବା, ଆଲୋଚନା କରିବା ସେଦିନ ଘଟଣା କ'ଣ ଥିଲା ଏବଂ ଯେଉଁ ତିନି ଜଣ ଗିରଫ ହୋଇଛନ୍ତି ତାଙ୍କର ଯେ ମୁଖ୍ୟ ମାଷ୍ଟରମାଇଣ୍ଡ କିଏ, କିଏ ରାହୁଲଙ୍କୁ ହତ୍ୟା କରିଛି, ଏ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ତିନି ଜଣ ସେଦିନ ସେ ରାତିରେ ଥିଲେ। ରାହୁଲ ମହାରଣାଙ୍କୁ ଆପଣଙ୍କ ଆଖି ଆଗରେ ବିଭତ୍ସ ହତ୍ୟା କରାଗଲା ଛୁରୀ ଭୁସିକି। ଯେ କ'ଣ ମାନେ ସେତେବେଳେ ଘଟଣା କ'ଣ ଥିଲା?
ମୁଁ କହୁଛି, ମୁଁ ଫୋନ୍ରେ କଥା ହେଉଥିଲି, ମୁଁ ମୋର ନର୍ମାଲ ଯେମିତି କଥା ହେବା କଥା କଥା ହେଉଥିଲି। ଜଷ୍ଟ ତାଙ୍କଠୁ କିଛି ମିଟର ଦୂରରେ ମୁଁ ଠିଆ ହେଇକି ମୋର କଥା ହେଉଥିଲି। ତାପରେ ଗୋଟେ କାଚ ଭାଙ୍ଗିବା ସାଉଣ୍ଡଟା ଶୁଣିଲି। କାଚ ଭାଙ୍ଗିବା ସାଉଣ୍ଡଟା ଶୁଣିଲି, ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି, ତମର ଏଠି କାଚ କାହିଁ ଭାଙ୍ଗିଲ ତମେ ଏଠି? ଆମେ ଏଠି ଖେଳା ଖେଳି କରୁଛୁ, ତା ଏଠି ଛୋଟ ଛୁଆ ଖେଳୁଛନ୍ତି, ତମେ ଏଠି କାଚ କାହିଁ ଭାଙ୍ଗିଲ? ଏଇଥିରୁ ଯୁକ୍ତିତର୍କ ହେଲା। ମୁଁ କହିଲି, ସାମ୍ନାରେ ଡଷ୍ଟବିନ୍ ଅଛି ସାଇଡ଼୍ରେ, ଆମେ ସେଠି ବି ଯିଏ ବି ଡ୍ରିଙ୍କସ୍ କରୁଛନ୍ତି ସେଇଠି କାଚ ପକାଉଛନ୍ତି, ନହେଲେ ଯେଉଁମାନେ କରୁଛନ୍ତି, ମୁଁ କହିଲି ତମେ ତାଙ୍କୁ ନେଇକି ପଳାଅ, କାଚ ଗୁଡ଼ାକୁ ନେଇକି ପଳାଅ, ତମେ ବାହାରେ ଫୋପାଡ଼ିବ। ଏଠୁ ଯୁକ୍ତିତର୍କ ଆରମ୍ଭ ହେଲା, ନା ତୁ କିଏ, ଇଏ କିଏ, ଏମିତି ହେଲା ବେଳକୁ ଝଗଡ଼ା।
କିଏ ଯୁକ୍ତି ଗଲା?
ସେଇ ଯେଉଁ ତିନି ଜଣ ଥିଲେ, ତା ଦୁଇ ଜଣ ଥିଲେ, ଜଣେ କିଏ ମୁଁ ନଥିଲା, ପଛରେ ଆଇଲା ପୁଣି। ତାପରେ କ'ଣ ହେଲା, ମୋ ସାଙ୍ଗରେ ଯୁକ୍ତିତର୍କ କଲା, ଠେଲା ପେଲା ହେଲା ବେଳକୁ ପଛପଟୁ ମୋତେ କିଏ ଗୋଟେ ମାଡ଼ ମାରିଛି। ପଛପଟୁ ଚାରି ପାଞ୍ଚଟା ଖଣ୍ଡେ ମୁଥି କହୁଣିଆ ପହୁଣିଆ ମାରିକି ତଳେ ପକେଇଛନ୍ତି, ଆଉ ଗୋଇଠା ବୁଇଠା ମୋତେ ମାରିଲେ। ସେତିକିବେଳେ ଗୋଇଠା ବୁଇଠା ମାରିଛନ୍ତି। ମୁଁ ତାପରେ କ'ଣ, ମୋର ଚେତା ପଳେଇଛି, ମୁଁ ଆଉ ଜାଣିନି ସେତେବେଳେ କ'ଣ ହେଇଛି କ'ଣ ନାହିଁ। ତାପରେ ମୋତେ ସଚିନ କାଲି କହିଲା ଯେ କି ଆମେ ତୁମକୁ ପାଣି ପକେଇକି ଉଠେଇଥିଲୁ, ପାଣି ମୁହଁ ସ୍ପ୍ରେ ମାରିକି ଉଠେଇଥିଲୁ।
ସେତେବେଳେ ରାହୁଲ କୋଉଠି ଥିଲେ?
ରାହୁଲ ଥିଲା, ଆମରି ସାଙ୍ଗରେ ବସିଥିଲା, ଆମରି ସାଙ୍ଗରେ ସେ ପେଣ୍ଡାଲ ପାଖରେ ବସିଥିଲା, ସେତିକି।
ଯେ ଆପଣ ସେତେବେଳେ ଆପଣ ବି ଥିଲେ, କ'ଣ ଯେତେବେଳେ ଏଙ୍କ ଚେତା ବୁଡ଼ିଗଲା ସେଇ ସମୟରେ, ତା ପରବର୍ତ୍ତୀ ସମୟରେ କ'ଣ ଘଟିଲା?
ସେଇଠୁ ତାପରେ ଆମେ ରାହୁଲ ମୋର ଆସିଲୁ, ଦୌଡ଼ିକି ଆସିଲୁ, କ'ଣ ହେଇଛି କ'ଣ ନାହିଁ ବୋଲି। ତାପରେ ସେଇଠୁ ଦେଖିଲା ବେଳେ ଶିବା ପଡ଼ିଯାଇଥିଲେ ସେଇଠି। ତାପରେ ସେଇଠୁ ତାପରେ ଆମେ ତାକୁ କହିଲୁ କ'ଣ ପାଇଁ ମାରିଲ, କାହିଁକି ମାରିଲ? ତ ସେଇଠୁ ତାପରେ ଆମେ ଇଏ କଲୁ। ତାପରେ ସେଇଠୁ ରାହୁଲ କ'ଣ କଲେ ନା, ଡାଇରେକ୍ଟ ତାକୁ ମାରିଲେ, ଏ ଯେଉଁ ଆମ ଯେଉଁ ପିଲାଟାକୁ ମାରିଲା। ପରେ ସେ ତାପରେ ଆମ ଯେଉଁ ଧଳା ଗଞ୍ଜି ଯେଉଁ ଯିଏ ପିନ୍ଧିଥିଲେ ଆମ ଯେଉଁ ଆର୍ମି, ସିଏ ତାକୁ ଗୋଟେ ଛାତିରେ କି ମାରିଲେ ଧୁମକିନା। ସେଇଟା ମୁଁ ଦେଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।